ଅଛି, ଖାଇବା ରୋଷେଇ କରୁଛୁ, कार में खाना खिला के आ जाएंगे और कारखाना।
ଫାଷ୍ଟ ତ ମୁଁ ଟିକେ ସଉକ ଲାଗିଲା କି ରୋଡ଼ ସାଇଡ଼୍ରେ ଖାଇବା ବିକିବା।
ଦର୍ଶକ ବନ୍ଧୁ, କାରଖାନା ଏଇ ନାଁଟି ଶୁଣିଲେ ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, କ'ଣ ଏହି କାରଖାନା ଯେଉଁଥିରେ କି ଖାଇବାର ଆଇଟମ୍ସ ମିଳୁଛି। ଏବଂ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଆମେ ଆଇଜି ପାର୍କ ପଛପଟେ ଅଛୁ ଏବଂ ଏଇଠି ଆପଣ ପଛପଟେ, ମୋ ପଛପଟେ ଭିଡ଼ ଦେଖିପାରୁଥିବେ କି କେଉଁଭଳି ଭାବରେ ମହିଳାମାନେ, ଗୋଟିଏ ଘରର ଦୁଇ ଯା ଆମେ ତାଙ୍କୁ କହିପାରିବା, ମହିଳାମାନେ କାରରେ ସେଇ ହାତ ରନ୍ଧା ଘରୋଇ ଖାଇବା ନେଇ ଆଜି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ଏବଂ ସବୁଠୁ କମ୍ ମୂଲ୍ୟରେ ଯେଉଁଭଳି ଭାବରେ ରହିଛି ତାହାକୁ ପହଞ୍ଚାଇ ପାରୁଛନ୍ତି। ଆମେ ସିଧାସଳଖ ଭାବେ ଆପଣଙ୍କୁ ଚିତ୍ର ଦେଖାଇବୁ କେଉଁଭଳି ଭାବରେ ସେଇ ଚିତ୍ର ରହିଛି କି ଯେଉଁ ଘରୋଇ ଅଥେଣ୍ଟିକ୍ ଓଡ଼ିଆ କୁଜିନ୍ ଥାଏ, ଯେଉଁ ଓଡ଼ିଆ ଘରର ଖାଇବାଟା ଥାଏ, ସେଇ ଖାଇବାଟା ବର୍ତ୍ତମାନ ଯେଉଁ ଭୁବନେଶ୍ୱରରେ କର୍ମଜୀବୀ ଲୋକମାନେ ଥାଆନ୍ତି, ସେମାନେ ସିଧାସଳଖ ଭାବରେ ପାଇପାରିନଥାନ୍ତି। ସାର୍, ଗୋଟେ ଅଭିନବ ପ୍ରୟାସ କାରଖାନା ଏବଂ ଦେଖିପାରିବା ଗୋଟେ କାରରେ ଆଣିକି ଖାଇବା ଯୋଗାଉଛନ୍ତି, ଆପଣ ଖାଉଛନ୍ତି?
ମୁଁ ଆକ୍ଚୁଆଲି ତାଙ୍କୁ ଯେତେ ପ୍ରଶଂସା କଲେ ବି ଅନେକ କମ୍ ହେବ। ଏତେ ସୁନ୍ଦର ତାଙ୍କ ପ୍ରୟାସ ସେ ଆରମ୍ଭ କରିଛନ୍ତି, ଏ ପ୍ରୟାସଟା ସେମିତି ତାଙ୍କର ଜାରି ରହୁ। ଆଉ ସେ ମ୍ୟାଡ଼ାମ୍ ଦୁଇ ଜଣଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ବୟସରେ ତ ମୁଁ ବଡ଼, ତାଙ୍କୁ ଏତିକି ଆଶୀର୍ବାଦ ବି ଦେବି, ସେମିତି ଆଗକୁ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏ ଲାଇନ୍ରେ, ଆଉ ଆସ୍ତେ ଆସ୍ତେ ଲୋକ ଗହଳି ବି ହୁଅନ୍ତୁ, ହେଲେ ଆମକୁ ବି ଖୁସି ଲାଗିବ। ମୁଁ ବରଗଡ଼ ବିଟ୍ କଲୋନୀରୁ ଆସି ଆଜି ଖୋଜିଲି କେଉଁ ଜାଗାରେ ତାଙ୍କ ଷ୍ଟଲ୍ଟା ପଡ଼ିଛି। ଫାର୍ଷ୍ଟ ଟାଇମ୍ ଆଜି ଆସି ଖାଉଛି। ଖୁବ୍ ଖୁବ୍ ସୁନ୍ଦର। ସାଧା ଉପରେ ମୁଁ ତ ଆଇଁଷ ଖାଇନି ଆଜ୍ଞା, ଆଉ ସାଧା ଉପରେ ଯେତିକି ଦେଇଛନ୍ତି ଜିନିଷ ଖୁବ୍ ସୁନ୍ଦର।
ଆଚ୍ଛା, ଏମିତି ଯେଉଁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି, ଏମିତି ଆହୁରି ଆଗକୁ ଆସିବା ଦରକାର।
ଅନେକ ଆଗକୁ ଆସିବା ଦରକାର। ସେମାନଙ୍କର ପ୍ରୟାସ ଆହୁରି ଭଲ ରକମ ହେଉ, ଲୋକ ଆସ୍ତେ ଆସ୍ତେ ଜାଣନ୍ତୁ, ଜାଣିଲା ପରେ ଆସ୍ତେ ଆସ୍ତେ ଲୋକ ହେବେ, ଖୁବ୍ ଆନନ୍ଦ ହେବ। ଯାଉ, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ ଜାଣି ଆଜି ଆସିଛୁ, ପାଇଛୁ ଜିନିଷ, ଖାଉଛୁ।
ସାର୍, କ'ଣ ଅଭିନବ ପ୍ରୟାସ ଗୋଟେ କାରଖାନା ଏବଂ ଯେଉଁ ମହିଳାମାନେ ନେଇକି ଆସୁଛନ୍ତି, ଆପଣ ଖାଉଛନ୍ତି, କେମିତି କ'ଣ ଟେଷ୍ଟ ରହିଛି ଏବଂ
ନା, ଟେଷ୍ଟ ଅଛି, ମାନେ ଘରୋଇ ଖାଇବା ଟାଇପ୍ର ଟେଷ୍ଟ ଅଛି। ହଁ, ଘରେ ଏମିତି ରୋଷେଇ ହୁଏ, ସେ ଟାଇପ୍ର ରୋଷେଇ ହେଇଛି, ତେଲ ମସଲା କମ୍ ଅଛି।
କେଉଁଠୁ ଆସିଛନ୍ତି?
ଆମେ ବାଲେଶ୍ୱର, ବାଲେଶ୍ୱର।
ବାଲେଶ୍ୱର, ବାଲେଶ୍ୱର ଆସିଛନ୍ତି ଏବଂ ଏଭଳି ଭାବେ ଯେଉଁ
ଆମେ ଏଠି ତ ଅଲଗା ହୋଟେଲ ଖାଇପାରିଥାନ୍ତୁ, ଆମେ ଦେଖିନି ଯେ ଆଜି ପାର୍କ ପାଖରେ କାର ଖାଇବା ହେଉଛି, ତେଣୁ ସେଥିପାଇଁ ଆମେ ଆସିଛୁ ଏ ଜାଗାକୁ ଖାଇବାକୁ। ହଁ।
କେମିତି ଆପଣଙ୍କର ଅନୁଭୂତି କେମିତି ରହିଲା? କାରଣ ଗୋଟେ ଘରୋଇ ଖାଇବା ପୁଣି ରାସ୍ତା
ଅନୁଭୂତି, ଏଇ ଯେଉଁ ଲୋକମାନେ ଖାଉଛନ୍ତି ଗୋଟେ ରୋଡ଼ରେ ଠିଆ ହେଇକି, ୟାର ଅନୁଭୂତି ଗୋଟେ ସ୍ୱତନ୍ତ୍ର ଟେଷ୍ଟ ଗୋଟେ ଅଲଗା ଆଉ।
ଠିକ୍ ଅଛି, ଆଗକୁ ଏମିତି ଚାହିଁବେ କି ମହିଳାମାନେ ଆହୁରି ଆଗକୁ ଆସନ୍ତୁ ଏମିତି?
ହଁ, ନା, ଏଠି ଖାଇବାଟା ଭଲ, ଖାଇବା ଭଲ, ତେଣୁ ଲୋକମାନେ ଆସିକି ଖାଇଲେ ବି ଭଲ, କିଛି ନାହିଁ। ହୋଟେଲରେ ବସିକି ଖାଇବା ଅପେକ୍ଷା, ହୋଟେଲରେ ଯେଉଁ ପ୍ରକାର ବାସନକୁସନ ଧୁଆ ଧୋଇ ଅପରିଷ୍କାର ଅପେକ୍ଷା ଇଏ ବହୁତ ବେଟର୍।
ମ୍ୟାଡ଼ାମ୍, କାରଖାନା ଗୋଟେ ଅଭିନବ ପ୍ରୟାସ ବର୍ତ୍ତମାନ କରିଛନ୍ତି, ଦୁଇ ଜଣ ମହିଳା ନେଇକି ଆସିଛନ୍ତି, କେମିତି ଦେଖୁଛନ୍ତି, ଟେଷ୍ଟ କେମିତି ରହିଛି, କ'ଣ କହିବେ?
I think food ବିଷୟରେ କହିବି ବୋଲେ it's a homely meal. ଆମେ କରେଣ୍ଟଲି ଓଡ଼ିଶାରେ Bhubaneswar is going to be, is actually progressing towards to be the next Silicon Valley, because यहाँ पे बहुत कॉर्पोरेट्स खोल रहे हैं। As a person who works in corporate, I think this is well needed, क्योंकि इतने डिसेंट प्राइसिंग में आप घर से दूर हो और आपको ये खाना चाहिए for lunch to go get going. इन्होंने बहुत बहुत बेस्ट बैलेंस्ड आउट मील रखा है आपके लिए। सैलड है, कार्ब्स है, फाइबर है, डाइट में सब कुछ है, तो रोटी भी दे रहे हैं, तो आपके लिए कार्ब्स का भी ऑप्शन है। So this is a very well thought out process and non veg option भी है। तो ऐसा नहीं है कि बस इन्होंने कुछ बना के रख के ले आए, तो they had a thought behind it कि we have to make the diet well balanced out. तो मुझे वो चीज़ बहुत अच्छी लगी। और ओडिशा में अभी अभी हम लोग खाओ गली में देख रहे हैं आपका वैन वाला जो सिस्टम है, फूड वैन्स, तो car is a next step notch. तो ये जो आगे जा रहे हैं and with women empowerment behind the thought, I think it's great. Both this women, they are like, वो बहुत स्टेरियोटाइप्स तोड़ रहे हैं। ये देवरानी जेठानी के बीच जेलेसी वाला हमने बहुत देख, and this is something today's women need to learn, because if women don't uplift each other, आप नहीं एम्पावर हो पाओगे। एक women ही women की दुश्मन होती है generally, but they are proving it wrong, so which is very nice. And overall मुझे तो फूड बहुत अच्छा लगा, बस साग में थोड़ा सीजनिंग कम था, but overall I think they are amazing, the food is amazing, this is a great effort, and if they continue doing it, इसका मार्केट और अनटैप होगा and they can reach to new potential.
ସାର୍, କାର ଖାନା ଗୋଟେ ଅଭିନବ ପ୍ରୟାସ ଆପଣମାନେ ଦେଖିପାରୁଥିବେ ଏବଂ କହିପାରିବା ଗୋଟେ ଏଇଭଳି ୟୁନିକ୍ ୱେରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି। ଖାଇଲେ କେମିତି ଟେଷ୍ଟ ଲାଗିଲା, କ'ଣ କେମିତି?
ନାଇଁ, ଆକ୍ଚୁଆଲି ମୁଁ ଖାନା ଖାଇନି। ମୁଁ ଆଜି ଆସିଛି ଦେଖିବା ପାଇଁ। ୱାଇ? Because କି ଏମାନଙ୍କର ଗୋଟେ ଇନୋଭେଟିଭନେସ୍ଟା, ଯେଉଁଟା ବିଜନେସଟା ଭେରି ୱେଲ୍ ଆମେ କରିପାରୁଛୁ ନର୍ମାଲ୍ ୱେରେ, କିନ୍ତୁ ଗୋଟେ ଇନୋଭେଟିଭନେସ୍, ଗୋଟେ ସ୍ପେଶାଲିଟି ଦେଇକି ଗୋଟେ କାମଟାକୁ କରିବା, ଗୋଟେ ଏନ୍ଥୁସିଆଜମ୍ ବି ନେଇକି କରିବା, ସେଇଟା ଆମେ ଏଠି ଦେଖିବା ପାଇଁ ପାଉଛୁ। ଏଇଟା ଆକ୍ଚୁଆଲି ସବୁ କିଛି ଆମ ପାଖରେ, ସବୁ ଫ୍ୟାସିଲିଟି ଆମ ପାଖରେ ଆଭେଲେବଲ୍ ଅଛି। ସବୁ ଜିନିଷ ଥାଇ ମଧ୍ୟ ଗୋଟେ ଜିନିଷଟା ଗୋଟେ ନୂଆ ତରିକାରେ, ନୂଆ ଡିଫରେଣ୍ଟ ୱେରେ କାମ କଲେ କେତେ ସକ୍ସେସଫୁଲ୍ ହେଇପାରେ, ସେଇଟା ଆମେ ଏଠି ଦେଖିବା ପାଇଁ ପାରନ୍ତୁ।
ସାର୍, ଯୋଉ ବେକାରୀ ଯୁବକ ଯୁବତୀ ଯୋଉ ଘରେ ବସିଛନ୍ତି, ତାଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି।
ଆବସଲ୍ୟୁଟଲି, ଏଇଟା ବହୁତ ବଢ଼ିଆ ଜିନିଷ ଗୋଟେ, ଯେଉଁଟା ଜିନିଷଟା ନର୍ମାଲି ଆମେ ଦେଖୁଛୁ, ଆମ ପାଖରେ କିଛି ଥାଉ କି ନଥାଉ, ଯଦି ଆମ ଏନ୍ଥୁସିଆଜମ୍ ଥିବ, ଆମ ମଧ୍ୟରେ କରିବା ପାଇଁ ଗୋଟେ ଇଏ ଥିବ, ମୋଟିଭେସନ୍ ଥିବ, everywhere we can be successful.
ଆଉ ଗୋଟେ କଥା ସାର୍ କହିପାରିବା, ଏଇ ବ୍ୟସ୍ତବହୁଳ ସେଡ୍ୟୁଲ୍ ଭିତରେ ଗୋଟେ ୟୁନିକ୍ରେ ଘରୋଇ ଖାଦ୍ୟ ପାଇବା, ଗୋଟେ ତାଙ୍କମାନଙ୍କର ଯେଉଁ ଅଭିନବ ପ୍ରୟାସ ରହିଛି, ଏଇଟା ଜିନିଷଟାକୁ ଆପଣ କେତେ ଆପ୍ରିସିଏଟ୍ କରିବେ?
ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରିବେ। ଦେଖନ୍ତୁ, ସେମାନେ କହିଲେ ଯେ ମୁଁ ଯାହା ଦେଖିଲି, ୟୁଟ୍ୟୁବରେ ଦେଖିଥିଲି, ହାଉସ୍ ୱାଇଫ୍, ଖାଲି ତାଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି ଖାଇବା ପାଇଁ, ଖାଇବା ବନେଇବା ପାଇଁ, ଗୋଟେ ଦେବା ପାଇଁ, ସେଇଟା ନେଇ ଆସି ଗୋଟେ ଲେଡ଼ିଜ୍ ମାନଙ୍କୁ କେତେ ମାନେ ସକ୍ସେସଫୁଲ୍ କରିପାରୁଛି ଦେଖନ୍ତୁ। In due course of time ଆପଣ ଦେଖିବେ, ଗୋଟେ 2-3 ମାସ ପରେ ବା କିଛି ସମୟ ପରେ obviously they will be successful only because of their innovativeness ଏବଂ motivations to do something else.
So ଆଜି ଆମେ କ୍ଷୀର ଗଇଁଠା ଆଣିଥିଲୁ, ବହୁତ ଜଲ୍ଦି ସରିଗଲାଣି, ମୋତେ ବହୁତ ଖୁସି ଲାଗୁଛି। So that's all.
ଆଚ୍ଛା, କାର ଖାନା ଏମିତି ଗୋଟେ ଇନୋଭେଟିଭ ଆଇଡ଼ିଆ କେମିତି ଆସିଲା ଆଉ କେମିତି ପରିକଳ୍ପନା କଲେ ଏମିତି ଗୋଟେ କରିବା?
ମୋର ଅଲରେଡ଼ି ଆମନ୍ତ୍ରଣ କିଚେନ୍ ଅଛି, କ୍ଲାଉଡ୍ କିଚେନ୍, ଯେଉଁଟା ଜୋମାଟୋରେ ଚାଲିଛି ଆଣ୍ଡ ଅଫିସିଆଲ ଟାଇ ଅପ୍ ଚାଲିଛି। ଆଉ କାର ଖାନା ଆସିବା ରିଜନ୍ ହେଲା, ଏଇପଟେ ମୁଁ ବହୁତ ଆସୁଥିଲି, ବଟ୍ ଭଲ ଖାଇବା ମାନେ ମିଳୁନଥିଲା ସେଇ 70 ରୁପିସ୍ରେ ହିଁ। ସୋ ସେଇଥିପାଇଁ ଭାବିଲି କି ଚାଲ, କାର୍ ଅଛି, ଖାଇବା ରୋଷେଇ କରୁଛୁ, कार में खाना खिला के आ जाएंगे ଆଉ କାର ଖାନା।
ମ୍ୟାମ୍, ଯୋଉ ଆମର ଦୁଇ ଯାଙ୍କର ଯୁଗଲବନ୍ଦୀ, ଏଇଟା ଓଡ଼ିଶା ପାଇଁ ଗୋଟେ ନୂଆ କନସେପ୍ଟ, କେମିତି ଏଇଟା ଆରମ୍ଭ ହେଇଥିଲା?
ହୁଁ। ଯୁଗଲବନ୍ଦୀ ମାନେ ଆମେ most of the time friend ଟାଇପ୍ର ହିଁ ରହୁ, ମାନେ ଆଗରୁ ହିଁ ଆମେ ଏମିତି ମ୍ୟାଚିଂ ପିନ୍ଧିକି ରହୁ, ବୁଲାବୁଲି କରୁ। ସୋ ସେଇଟା ଆଉ ସେଇଠୁ ତାଙ୍କୁ ମୁଁ ଟାଣିକି ନେଇ ଆସିଲି ଆଉ ଚାଲ ମୋ ସହିତ ବିଜନେସ୍ କରିବ, ମୁଁ ଏକା ପାରିବିନି, ତ ତାଙ୍କୁ ନେଇକି ପଳେଇ ଆସିଲି।
ମ୍ୟାଡ଼ାମ, ଏତେ ଭିଡ଼ ଭିତରେ ବିଏମସି ବି ଆସିଲେନି, ତଥାପି କେମିତି ତାଙ୍କୁ ଦେଖିବେ, ଉଠିଯିବେ ନା?
ହଁ।
ଆଉ ଯୋଉ ଲଭର ମାନେ ଆପଣଙ୍କର ଅଛନ୍ତି, ଖାଇବାର ଦିୱାନା ଅଛନ୍ତି, କଣ କରିବେ?
ଆମର ଅଲରେଡ଼ି ଫିନିଶ୍ ହେଇସାରିଲାଣି, ସୋ ଆମେ ଏବେ ଉଠିକି ବାହାରିବୁ। ଆଉ
ଆଜି ମ୍ୟାଡ଼ାମ କଣ କଣ ଥିଲା ଖାଇବାରେ?
ଆଜି ଭେଜ୍ ଥିଲା, ଚିକେନ୍ ମିଲ୍ ଥିଲା, ଫିସ୍ ଥିଲା, ଏଗ୍ ଥିଲା। ଭେଜ୍ରେ ଭାତ, ଡାଲମା, ଶାଗ ଭଜା ଆଉ ନର୍ମାଲ ଭଜା ଥିଲା, ଚିକେନ୍, ଫିସ୍ ଆଉ ଅଣ୍ଡା।
ମ୍ୟାମ୍, କ'ଣ କହିବେ? ଆପଣ ଯାଙ୍କ ସହିତ ଆସିଛନ୍ତି ଏବଂ ରୋଷେଇ କରିକି ଆସି ଲୋକମାନଙ୍କୁ ଖାଇବା ଦେଉଛନ୍ତି, କ'ଣ କେମିତି ରହିଥିଲା ଅନୁଭୂତି, କେମିତି ଆପଣ କେମିତି ପ୍ରାରମ୍ଭ କଲେ ଆଉ ଯୋଡ଼ି ହେବେ ବୋଲି?
ଆଜ୍ଞା। ନା, ଆକ୍ଚୁଆଲି ତାର ଆଗରୁ ସେ ବିଜନେସ୍ ଚାଲିଥିଲା ତାର କ୍ଲାଉଡ୍ କିଚେନ୍। ସେ ମୋତେ ଆକ୍ଚୁଆଲି ଏଥିରେ ଯୋଡ଼ିଲା, କହିଲା ଚାଲ ଗୋଟେ ମିଶିକି କରିବା, ଗୋଟେ ଭଲ କନସେପ୍ଟ ଅଛି। ମୁଁ କହିଲି ଚାଲ। ଫାଷ୍ଟ ତ ମୁଁ ଟିକେ ସକ୍ ଲାଗିଲା କି ରୋଡ଼ ସାଇଡ଼୍ରେ ଖାଇବା ବିକିବା। ତ ଏବେ ଆମେ ବହୁତ ବହୁତ ଫ୍ରିରେ ଖାଇବା ଦେଉଛୁ।
ମ୍ୟାଡ଼ାମ୍, କ'ଣ କ'ଣ ସବୁ ଆଇଟମ୍ସ ରହିଛି ଏବଂ କେତେ ଟଙ୍କାରୁ ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଆଇଟମ୍?
ଭେଜ୍ ନନଭେଜ୍ ଉଭୟ ଆପଣ ପାଇବେ। ଆଉ ଭେଜ୍ରେ ଆମର ଭେଜ୍ 70 ରହୁଛି, ଆଉ ଫିସ୍ 80, ଆଉ ଏଗ୍ ହେଉଛି ଆମର 90, ଚିକେନ୍ 100।
ଆପଣ କ'ଣ କ'ଣ ରୋଷେଇ କରନ୍ତି ନା ଆପଣଙ୍କର ବି ସଉକ ଥିଲା ରୋଷେଇ କରିବାର?
ନାଇଁ, ଆକ୍ଚୁଆଲି ମୋ ବାପା ଜଣେ ସେଫ୍, ତ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯେହେତୁ ଅଛି ଆମର, ତ ମୋତେ ଭଲ ଲାଗେ ବାପାଙ୍କ କାମ ଦେଖି ମୋତେ ବହୁତ ବଢ଼ିଆ ଲାଗେ। ଆଉ I think ମୋ ବ୍ଲଡ଼୍ ଅଛି ବୋଧେ।
ଯେମିତିକି ଆପଣ କହିଲେ ଯେ ଆପଣଙ୍କ ବାବା ଜଣେ ସେଫ୍ ଥିଲେ, ଯେତେବେଳେ ଦେଖୁଛନ୍ତି ଝିଅ ବର୍ତ୍ତମାନ ପୁଣି ସେଇ ଲାଇନକୁ ଆସିଛନ୍ତି, ରୋଷେଇ କରି ଲୋକମାନଙ୍କୁ ଭଲ ଖାଇବା ଦେଉଛନ୍ତି, କିନ୍ତୁ ତାକୁ ଘରରୁ କ'ଣ?
ଆଜ୍ଞା। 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 ବାପା ଫାଷ୍ଟ ଚାହୁଁଥିଲେ କି ମୋତେ ଟିଚର୍ ୟା ଲେକ୍ଚର ପୋଜିସନ୍ରେ ଦେଖିବା ପାଇଁ। ଆଉ ମୁଁ ବାସ୍ ବାହାଘର ପରେ ଏମିତି ରହିଯାଇଥିଲି ଘରେ। ତାପରେ ଛୁଆ ହେଲା ପରେ ଭାବିଲି କିଛି ଗୋଟେ କରିବି, କରିପାରୁନଥିଲି। ବାସ୍ ମୋତେ ଆକ୍ଚୁଆଲି ଇଚ୍ଛା ନଥିଲା ଜବ୍ ଫବ୍, ଇଚ୍ଛା ନଥିଲା କାହା ଅଣ୍ଡରରେ ରହି କାମ କରିବା ପାଇଁ, ତ ସେଥିଲାଗି।
ଗୋଟେ ଗୃହିଣୀ ଥିଲେ, ଏବେ ପୁଣି ଆସିକି ମାର୍କେଟରେ ଆପଣ ସର୍ଭ କରୁଛନ୍ତି ଜିନିଷ, କ'ଣ ବାର୍ତ୍ତା ଦେବେ?
ଆଜ୍ଞା। ଆଜ୍ଞା। ଲୋକଙ୍କ ଫିଡ଼ବ୍ୟାକ୍ ଦେଖି ବହୁତ ହି ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଲୋକମାନେ ବହୁତ ଶାନ୍ତିରେ ଖୁସିରେ ଖାଇକି ଯାଉଛନ୍ତି, ସେଇଟା ତାଠୁ ବଡ଼ କଥା ଆମ ପାଇଁ ଆଉ କିଛି ନାହିଁ।